ମୋ ପୁଅ ଗୋଟେ ଠକ, ଅସାଧୁ। କେତେବେଳେ ନା ତ କେତେବେଳେ ରୂପ ବଦଳି ଲୋକମାନଙ୍କୁ ମିଛ କହି ଟଙ୍କା ରୋଜଗାର କରେ। ଯାହା ପାଖରେ ସେ କାମ କରୁଛି, ସେ ତାକୁ ଗୋଟେ କାମ ଦେଇଛି ବୋଲି, ଯେଉଁଥିରେ ଅନ୍ୟ ଜଣଙ୍କର ଆତ୍ମା ତା ଦେହରେ ଅଛି ବୋଲି କହି ତାକୁ କିଛି ଦିନ ଅଭିନୟ କରିବାକୁ ହେବ। ମୋତେ କ୍ଷମା କରିଦେବେ। ଆପଣମାନେ ଯାହା ଜାଣିଛନ୍ତି ସେ ସବୁ ମିଛ କଥା। ତନବୀର ଆପଣମାନଙ୍କୁ ମିଛ କହିଛି, ଆପଣମାନଙ୍କର ଭାବନା ସହିତ ଖେଳିଛି। ସତ କଥା କହିବାକୁ ଗଲେ ସେ ଆପଣମାନଙ୍କୁ ଧୋକା ଦେଇଛି।
ଏ, ତୁ କ'ଣ କହିବାକୁ ଚାହୁଁଛୁ?
ତନବୀର ମୋ ପୁଅ, ସବୁ ମାଆଙ୍କ ଭଳି ମୁଁ ବି ମୋ ପୁଅକୁ ବହୁତ ଭଲ ପାଏ। ହେଲେ ସେ ଯେଉଁ ଭୁଲ କାମ କରୁଛି, ମୁଁ ସେସବୁ ଭଲ ପାଏନି।
ଭୁଲ କାମ? କୋଉ ଭୁଲ କାମ?
ମୋ ପୁଅ ଗୋଟେ ଠକ, ଅସାଧୁ। କେତେବେଳେ ନା ତ କେତେବେଳେ ରୂପ ବଦଳି ଲୋକମାନଙ୍କୁ ମିଛ କହି ଟଙ୍କା ରୋଜଗାର କରେ। ତା ଦେହରେ ଆପଣଙ୍କ ନାତିର ଆତ୍ମା ଅଛି ବୋଲି ଯାହା ସବୁ କହିଛି, ସେସବୁ ଡାହା ମିଛ। ମୁଁ ତାକୁ ବହୁତ ବୁଝେଇଲି, ସେ ଯାହା ସବୁ କରୁଛି ସେସବୁ ପାପ। ସେସବୁ କଲେ ତାର ମଙ୍ଗଳ ହେବନି, ତାର ଅମଙ୍ଗଳ ହେବ। ଲୋକଙ୍କୁ ଠକୁଥିବା ଲୋକ ନିଜେ ଦିନେ ଠକିଯାଏ। ହେଲେ ସିଏ ମୋ କଥା ଜମାରୁ ବୁଝିଲାନି। ରାଣ ନିୟମ ବି ପକେଇଲି, ତଥାପି ସେ ମୋ କଥା କାନକୁ ନେଲାନି। ଶେଷରେ ମୁଁ ତାକୁ ଦିନେ କହିଲି, ସେ ଲୋକମାନଙ୍କୁ ଏମିତି ଠକିବା କାମ ଯଦି ନ ଛାଡ଼େ ତାହେଲେ ସେ ମୋ ମଲା ମୁହଁ ଦେଖିବ, ମୁଁ ମୋ ଜୀବନ ହାରିଦେବି। ଆଉ ଏ କଥା ସେ ଶୁଣିଲା ପରେ କହିଲା, ଯାହା ପାଖରେ ସେ କାମ କରୁଛି ସେ ତାକୁ ଗୋଟେ କାମ ଦେଇଛି ବୋଲି, ଯେଉଁଥିରେ ଅନ୍ୟ ଜଣଙ୍କର ଆତ୍ମା ତା ଦେହରେ ଅଛି ବୋଲି କହି ତାକୁ କିଛି ଦିନ ଅଭିନୟ କରିବାକୁ ହେବ, ଆଉ ତାପରେ ସେ ଲୋକଙ୍କୁ ଠକିବା କାମ ଛାଡ଼ିଦେବ। ଆଉ ଏଠିକି ଆସି ସେ ଏଇଥିପାଇଁ କହିଛି ଯେ ସେ ଆପଣଙ୍କର ନାତି ବିବେକ ବୋଲି। ଦେହ ବଦଳେ ସେ ଆପଣଙ୍କ ପାଖକୁ ଫେରି ଆସିଛି।
ମିଛ, ତୁ ମିଛ କହୁଛୁ। ମୁଁ ଜାଣିଛି ଏ ସାଇ ଆଉ ଶ୍ରଦ୍ଧା ତତେ ଶିଖେଇ ଏଠିକି ଡାକିଛନ୍ତି ଏସବୁ କଥା କହିବା ପାଇଁ। କିନ୍ତୁ ତମେ ମାନେ ଯେତେ ଯାହା କଲେ ବି ମୋ ବିଶ୍ୱାସକୁ ବଦଳେଇ ପାରିବନି।